କିଛି ଦିନର ବ୍ୟବଧାନରେ ପୁଣି ଚିନ୍ତା ବଢ଼ାଇଛି ସଂକ୍ରମଣ। ବହୁ ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ, ନିୟନ୍ତ୍ରଣରେ ଓଡ଼ିଶାର ସ୍ଥିତି। ସମସ୍ତଙ୍କୁ ଆଗୁଆ ସତର୍କ ରହିବାକୁ ପରାମର୍ଶ। ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ଦେଶରେ ସଙ୍ଗୀନ ହେଉଛି କୋଭିଡର ସ୍ଥିତି, କିନ୍ତୁ ରାଜ୍ୟରେ ସ୍ଥିତି ଭଲ ଅଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। 2 ଦିନ ଧରି ରାଜ୍ୟରେ ଚାଲିଛି ମକ୍ ଡ୍ରିଲ୍। ସନ୍ଧ୍ୟା ସୁଦ୍ଧା ଆକଳନ ଶେଷ କରାଯାଇ କେନ୍ଦ୍ର ସରକାରଙ୍କ ପୋର୍ଟାଲରେ ଅପଲୋଡ୍ କରାଯିବ ତଥ୍ୟ। ଗତ 24 ଘଣ୍ଟାରେ 141 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ କେବଳ 18 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ସଂକ୍ରମିତ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ମୋଟ ସକ୍ରିୟ ମାମଲା ସଂଖ୍ୟା 732କୁ ବୃଦ୍ଧି ପାଇଛି। ତେବେ 39 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନର ଭୂତାଣୁ ଦ୍ରୁତ ସଂକ୍ରମିତ ହେଉଥିଲେ ହେଁ ମୃତ୍ୟୁହାର ଅତି ନଗଣ୍ୟ। ତେଣୁ ଆତଙ୍କିତ ହେଲା ଭଳି ସ୍ଥିତି ରାଜ୍ୟରେ ନାହିଁ। ସେପଟେ କୋଭିସିଲ୍ଡ, କୋଭାକ୍ସିନ୍ ଏବଂ କୋର୍ବିଭାକ୍ସର ସବୁ ଟିକା ଶେଷ ହୋଇଛି। ଗତ ଜାନୁଆରୀ 17ରେ ଶେଷଥର ପାଇଁ 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଆସିଥିଲା। ଏଭଳି ସ୍ଥିତିରେ ଅନ୍ୟୁନ 50,000 ଟିକା ପ୍ରଥମ ପର୍ଯ୍ୟାୟରେ ପଠାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ।
କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଥିଲା ମକ୍ ଡ୍ରିଲ୍ କରିବା ପାଇଁ 10 ତାରିଖ, 11 ତାରିଖରେ। ସେହି ପର୍ଯ୍ୟାୟରେ ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି, କଲେକ୍ଟରମାନଙ୍କ ସୁପରଭିଜନରେ ମକ୍ ଡ୍ରିଲ୍ କାମ ଚାଲିଛି। ପ୍ରତି ଜିଲ୍ଲା, ପ୍ରତି ସବ୍ ଡିଭିଜନ, ଅନ୍ୟାନ୍ୟ CSC ମାନଙ୍କରେ ତାଙ୍କର କୋଭିଡ଼ ପ୍ରିପେୟାର୍ଡନେସ୍କୁ ଇନ୍ସପେକ୍ସନ୍ କରି ସେମାନେ ଡାଟା ଅପଲୋଡ଼ କରିବେ।
ପ୍ରିକସନ୍ ଡୋଜ୍ ମାତ୍ର 41% ଲୋକ ନେଇଛନ୍ତି, ଆଉ ବାକି ଲୋକ ନେଇପାରିନାହାନ୍ତି। ତେଣୁ ଆମର ଫେବୃଆରୀ ମାସ 8 ତାରିଖ ପର୍ଯ୍ୟନ୍ତ ଟୀକା ଉପଲବ୍ଧ ଥିଲା ଆମର ରାଜ୍ୟରେ। ତାପରେ ଟୀକାକରଣ ବର୍ତ୍ତମାନ ବନ୍ଦ ରହିଛି, ଯେହେତୁ କେନ୍ଦ୍ର ସରକାରଙ୍କ ପାଖରୁ ଆମକୁ ଟୀକା ଆସିନି। ତେଣୁ ଆମେ ବର୍ତ୍ତମାନ ସରକାରଙ୍କୁ ଚିଠି ଲେଖିଛୁ ଯେ ଆମକୁ ବର୍ତ୍ତମାନ 50,000 ଟୀକା ଯୋଗାଇବା ପାଇଁ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ କୋଭିଡ ସ୍ଥିତିକୁ ନେଇ ବିଏମ୍ସିରେ ସରିଛି ଜରୁରୀ ବୈଠକ। ବିଏମ୍ସି ଅଧୀନରେ ଥିବା ସମସ୍ତ ସରକାରୀ ଏବଂ ଘରୋଇ ଡାକ୍ତରଖାନା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର, ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ଏକ ଜରୁରୀ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସତର୍କ ଓ ସଚେତନ ରହିବା ପାଇଁ ଉଭୟ ବିଏମ୍ସି କମିଶନର ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।
ରାଜ୍ୟ ସରକାର ଡାଇରେକ୍ସନ୍ ପରେ ଆମର କାଲି ଆମେ କୋଭିଡ଼ ଏକ ରିଭ୍ୟୁ ମିଟିଂ ରଖିଥିଲୁ। ତ ସେଠି ଆମେ ଟିକେ ତାଙ୍କର ପ୍ରିପେୟାର୍ଡନେସ୍ ଲେଭେଲ୍ ଚେକ୍ କଲୁ। ତ ଏକ HR preparedness, doctor, nurses, paramedical staff, then infrastructure wise ମାନେ oxygen availability, ICU availability, medicine availability, ୟାର ବି ଆମେ ଟିକେ ରିଭ୍ୟୁ ନେଲୁ।
ନ୍ୟାସନାଲ୍ ଲେଭେଲରେ ଏସବୁ ଜିନିଷ ଟିକେ ବଢ଼ିବା ଆରମ୍ଭ କରିଛି। ଏଠି ହୁଏତ ଆଉ 15 ଦିନ 20 ଦିନ ପରେ ପହଞ୍ଚିପାରେ କି ମାସେ ପରେ। ତେଣୁ ଆମେ ଆଉ ଟିକେ ଆଗୁଆ ସାବଧାନତା ହେବା। ପିକ୍ ପହଞ୍ଚିବା ପୂର୍ବରୁ ଆମେ ଯଦି ଟିକେ ସାବଧାନତା ସବୁ ଆମର ହସ୍ପିଟାଲ ତରଫରୁ ହେଉ କିମ୍ବା ପବ୍ଲିକ ତରଫରୁ ହେଉ, ସମସ୍ତଙ୍କର ବର୍ତ୍ତମାନ ବେଳ ଆସିଛି। ଏଇ ଗୋଟେ ମାସ ଟିକେ ଯଦି ଆମେ ଜଗିଦେବା, ମାସ୍କ ପିନ୍ଧିବା, ଗହଳିକୁ ନ ଯିବା ଏବଂ ଠିକ୍ ଟାଇମ୍ରେ RT-PCR ପରୀକ୍ଷା କରିବା ଏବଂ ପରିବାର ବର୍ଗଙ୍କ ପାଖରୁ ଦୂରେଇ ରହିବା, ଏତିକି କେତେଟା ମିନିମମ୍ କଥା ଯାହା ଆଗରୁ ବାରମ୍ବାର କୁହାଯାଇଛି ସେଟାକୁ ମାନିବା, ତାହେଲେ ଆମେ ଏହାର ସଫଳ ମୁକାବିଲା କରିପାରିବା।
କୋଭିଡ ରୋଗୀଙ୍କ କ୍ଷେତ୍ରରେ ଅକ୍ସିଜେନ୍ ଜରୁରୀ ଥିବାବେଳେ ରାଜ୍ୟରେ ସବୁଠି ରହିଛି ପ୍ଲାଣ୍ଟ। ସବୁ ପ୍ରସ୍ତୁତି ସତ୍ତ୍ୱେ ବରିଷ୍ଠ ନାଗରିକ, ଶିଶୁ ଏବଂ ଗୁରୁତର ରୋଗୀଙ୍କୁ ଅଧିକ ଯତ୍ନବାନ ହେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଚିନ୍ମୟ ମହାପାତ୍ର ଓ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।